ସନାତନ ଧର୍ମରେ ପରମ ମଙ୍ଗଳକାରୀ ସ୍ବସ୍ତିକ ଚିହ୍ନ ଅନେକ ମହତ୍ତ୍ୱ ରଖେ। କେବଳ ସନାତନ ଧର୍ମ ନୁହେଁ, ବୌଦ୍ଧ ଧର୍ମ ଛଡ଼ା ପୃଥିବୀର ଅନ୍ୟାନ୍ୟ ସମ୍ପ୍ରଦାୟରେ ମଧ୍ୟ ସ୍ବସ୍ତିକ ଚିହ୍ନର ମହତ୍ତ୍ୱ ଅଛି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ସ୍ବସ୍ତିକ ଚିହ୍ନ କରାଯାଏ। କିନ୍ତୁ ଏହି ସ୍ବସ୍ତିକ ଏତେ ମଙ୍ଗଳକାରୀ କାହିଁକି? ସ୍ବସ୍ତିକ ଚିହ୍ନର ଆକାର କେଉଁଠାରୁ ନିଆଯାଇଛି? ଆଜିର ଭିଡ଼ିଓରେ ଜାଣିବା ସ୍ବସ୍ତିକ ବିଷୟରେ। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ସ୍ୱସ୍ତିକର ଅର୍ଥ କ'ଣ? ସ୍ବସ୍ତିକ ସୁ, ଅସ୍ ଏବଂ କ ଦ୍ୱାରା ଗଠିତ। ସୁର ଅର୍ଥ ମଙ୍ଗଳ, ଅସ୍ର ଅର୍ଥ ଅସ୍ତିତ୍ୱ ଏବଂ କର ଅର୍ଥ କର୍ତ୍ତା, ଅର୍ଥାତ୍ ଯିଏ ମଙ୍ଗଳ କରାଏ। ଅମରକୋଷରେ ମଧ୍ୟ ସ୍ୱସ୍ତିକର ଅର୍ଥ ଆଶୀର୍ବାଦ, ମଙ୍ଗଳ ବା ପୁଣ୍ୟ କାର୍ଯ୍ୟ କରିବା। ସ୍ବସ୍ତିକ କୌଣସି ବ୍ୟକ୍ତିବିଶେଷ ବା ଧର୍ମ ବିଶେଷର ନୁହେଁ, ବରଂ ସମ୍ପୂର୍ଣ୍ଣ ବିଶ୍ୱ କଲ୍ୟାଣର ଭାବନା ନିହିତ ଅଛି। ଭାରତୀୟ ସଂସ୍କୃତିରେ ସ୍ୱସ୍ତିକର ଚିହ୍ନକୁ ବିଷ୍ଣୁ, ସୂର୍ଯ୍ୟ, ସୃଷ୍ଟିଚକ୍ର ଏବଂ ବ୍ରହ୍ମାଣ୍ଡ ତଥା ବୈକୁଣ୍ଠର ପ୍ରତୀକ ବୋଲି ମାନନ୍ତି। କେହି କେହି ଏହାକୁ ଅଗ୍ରପୂଜ୍ୟ ଗଣେଶଙ୍କର ପ୍ରତୀକ ବୋଲି କୁହନ୍ତି। ସିଦ୍ଧାନ୍ତ ସାର ଗ୍ରନ୍ଥରେ ସ୍ୱସ୍ତିକର ଚାରି ବିନ୍ଦୁ ଚାରି ବେଦର ପ୍ରତୀକ ବୋଲି କୁହାଯାଇଛି, କାରଣ ଗଣେଶ ଚାରି ବେଦର ଜ୍ଞାତା ଅଟନ୍ତି। ଭାରତୀୟ ସଂସ୍କୃତିରେ ସ୍ୱସ୍ତିକର ଚିହ୍ନକୁ ମଙ୍ଗଳର ପ୍ରତୀକ ରୂପେ ମାନି ଆସିଛନ୍ତି। ଋଗ୍ବେଦରେ ସ୍ୱସ୍ତିକକୁ ସୂର୍ଯ୍ୟଙ୍କ ପ୍ରତୀକ ବୋଲି ବର୍ଣ୍ଣନା କରାଯାଇଛି ଏବଂ ଚାରି ବାହୁକୁ ଚାରି ଦିଗର ଉପମା ଦିଆଯାଇଛି। ଆପଣମାନେ ଅନ୍ତରୀକ୍ଷରେ ଥିବା ସପ୍ତର୍ଷି ମଣ୍ଡଳ ବିଷୟରେ ଜାଣିଥିବେ। ସପ୍ତର୍ଷି ମଣ୍ଡଳର ପ୍ରଥମ ଦୁଇ ତାରା ସାମ୍ନାରେ ଧ୍ରୁବ ତାରା ଅବସ୍ଥିତ। ସପ୍ତର୍ଷି ମଣ୍ଡଳ ବର୍ଷର ଅଲଗା ଅଲଗା ଋତୁରେ ଅଲଗା ଅଲଗା ସ୍ଥାନରେ ଦେଖାଯାଏ। ବସନ୍ତ ଋତୁରେ ଏହି ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରାର ଉପରକୁ ଦେଖାଯାଏ। ଶୀତ ଋତୁରେ ଏହି ତାରାମଣ୍ଡଳ ପୂର୍ବକୁ ଦେଖାଯାଏ। ଶରତ ଋତୁରେ ଧ୍ରୁବ ତାରାର ତଳକୁ ଥିବାର ଦେଖାଯାଏ। ଗ୍ରୀଷ୍ମ ଋତୁରେ ଧ୍ରୁବ ତାରାର ପଶ୍ଚିମକୁ ଦେଖାଯାଏ। ଯଦି ଧ୍ରୁବ ତାରାକୁ କେନ୍ଦ୍ର କରି ସପ୍ତର୍ଷି ମଣ୍ଡଳର ବର୍ଷ ସାରାର ଅବସ୍ଥିତିକୁ ଦେଖାଯାଏ, ତେବେ ଏହାର ଆକୃତି ସ୍ବସ୍ତିକ ଚିହ୍ନ ଅଟେ। ଏଥିରୁ ଆପଣମାନେ ଜାଣିପାରୁଥିବେ ସ୍ୱସ୍ତିକର ଚାରି ବାହୁ ଚାରି ଦିଗର ପ୍ରତୀକ କାହିଁକି। ସନାତନ ଧର୍ମର ମାନ୍ୟତା ଅନୁସାରେ ସ୍ୱସ୍ତିକର ଚାରି ବାହୁ ଚାରି ବେଦର ପ୍ରତୀକ। କେତେକ କୁହନ୍ତି ଏହି ଚାରି ବାହୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଚାରି ମୁଣ୍ଡକୁ ଦର୍ଶାଏ। ଏହାଛଡ଼ା ଚାରି ବାହୁକୁ ଚାରି ପୁରୁଷାର୍ଥ, ଚାରି ଆଶ୍ରମ, ଚାରି ଲୋକ ଏବଂ ଚାରି ଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଗଣେଶଙ୍କ ସହ ତୁଳନା କରାଯାଏ। ସନାତନ ଧର୍ମ ଛଡ଼ା ଅନ୍ୟ ସମ୍ପ୍ରଦାୟରେ ମଧ୍ୟ ସ୍ୱସ୍ତିକର ମହତ୍ତ୍ୱ ରହିଛି। ବୌଦ୍ଧ ସମ୍ପ୍ରଦାୟରେ ସ୍ୱସ୍ତିକକୁ ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଏ। ସ୍ବସ୍ତିକ ବୁଦ୍ଧଦେବଙ୍କର ହୃଦୟ, ହାତ ଏବଂ ପାଦରେ ଅଙ୍କିତ ଅଛି। ସେଥିପାଇଁ ଏହାକୁ ଅତି ପବିତ୍ର ବୋଲି ମାନନ୍ତି। ସନାତନ ଧର୍ମରେ ସ୍ବସ୍ତିକ ବହୁତ ଉଚ୍ଚରେ। ସେହିଭଳି ଜୈନ ସମ୍ପ୍ରଦାୟରେ ମଧ୍ୟ ସପ୍ତମ ତୀର୍ଥଙ୍କର ସମ୍ପାର୍ଶଙ୍କର ପ୍ରତୀକ ସ୍ବସ୍ତିକ। ଶ୍ୱେତାମ୍ବର ଜୈନ ସ୍ୱସ୍ତିକକୁ ଅଷ୍ଟମଙ୍ଗଳର ମୁଖ୍ୟ ପ୍ରତୀକ ମାନନ୍ତି। ସିନ୍ଧୁ ସଭ୍ୟତାର ଖୋଦନରୁ ମିଳିଥିବା ମୁଦ୍ରା ଏବଂ ବାସନରୁ ସ୍ବସ୍ତିକ ଚିହ୍ନ ଖୋଦେଇ ହୋଇଥିବାର ଦେଖିବାକୁ ମିଳେ। ଆମ ଓଡ଼ିଶାର ଖଣ୍ଡଗିରି, ଉଦୟଗିରିର ଗୁମ୍ଫାରେ ସ୍ବସ୍ତିକ ଚିହ୍ନ ଖୋଦେଇ ହୋଇଥିବାର ଦେଖିବାକୁ ମିଳେ। ଏହାଛଡ଼ା ମହେଞ୍ଜୋଦାରୋ, ହରପ୍ପା ସଭ୍ୟତା, ଅଶୋକଙ୍କର ଶିଳାଲେଖ, ରାମାୟଣ, ହରିବଂଶ ପୁରାଣ, ମହାଭାରତରେ ଅନେକ ଜାଗାରେ ସ୍ୱସ୍ତିକର ବର୍ଣ୍ଣନା ଦେଖିବାକୁ ମିଳେ। ଆଜିକୁ 2600 ବର୍ଷ ପୂର୍ବେ ମେସୋପୋଟାମିଆ ସଭ୍ୟତାରେ ମଧ୍ୟ ସ୍ୱସ୍ତିକର ଚିହ୍ନ ମୁଦ୍ରା ଗୁଡ଼ିକରେ ଦେଖିବାକୁ ମିଳେ। ସ୍କାଣ୍ଡିନାଭିଆର ଦେବତା ଥରଙ୍କ ହାତୁଡ଼ିରେ ମଧ୍ୟ ସ୍ବସ୍ତିକ ଚିହ୍ନ ଦେଖିବାକୁ ମିଳେ। ବିଶ୍ୱର ଅନେକ ଦେଶରେ ସ୍ୱସ୍ତିକକୁ ମଙ୍ଗଳର ପ୍ରତୀକ ମାନନ୍ତି। ଆଶା କରୁଛି ସ୍ବସ୍ତିକ ବିଷୟରେ ସାମାନ୍ୟ ଜ୍ଞାନ ଆପଣ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ସନାତନ।